ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଏମିତି ବିଷୟରେ କହିବି, ଆପଣମାନଙ୍କର ନିହାତି ଜାଣିବା ଦରକାର। କାରଣ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ବହୁତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। କାରଣ ଏମିତି ଲୋକଙ୍କୁ ହଇରାଣ କରୁଛନ୍ତି, ମୁଣ୍ଡ ଖରାପ। ଆମର ସ୍ମାର୍ଟ ମିଟରଟା ଲଗେଇ ଦେଇଛନ୍ତି ଇଲେକ୍ଟ୍ରିକ୍ ବାଲାଙ୍କର, ହୃଦୟ ବି କିଛି ନାହିଁ ତାଙ୍କର କହିବାକୁ ଗଲେ। ଭାରି ନୃଶଂସ କାମ କରୁଛନ୍ତି। ମିଟରଟା ଲଗେଇଛନ୍ତି, କାଲି ମୁଁ ଆଡ଼ୁ ଗଲାବେଳକୁ ଲାଇନ୍ଟାକୁ କାଟି ଦେଇଛନ୍ତି। ମୁଁ ଭାବିଲି ବୋଧେ ଲାଇନ୍ କଟିଯାଇଛି ବୋଧେ। ମୁଁ ସେଇଠୁ ଏମ୍ ସୁଇଚ୍ ହେରିକା ଦେଖିଲା ବେଳକୁ ଲାଇନ୍ କଟିନି। ସେପଟେ ହେଉଛି ମିଟରଟାକୁ ଦେଖିଲା ବେଳକୁ ମୁଁ କହିଲି ବୋଧେ ସେପଟୁ ବୋଧେ ଏମ୍ ସୁଇଚ୍ ପଡ଼ିଯାଇଛି କି କଟଆଉଟ୍ ପଡ଼ିଯାଇଛି। ଦେଖିଲା ବେଳକୁ କିଛି ହେଇନି। ଲାଇନ୍ କାହିଁ ଆସୁନି? ସେଠୁ ତାଙ୍କୁ ଫୋନ୍ କଲା ବେଳକୁ ସିଏ ସେଇଠୁ କହିଲେ, ମୁଁ ଯାଉଛି ଦେଖିବି। ତାପରେ ସେ ଆମର ଯେଉଁ ଇଲେକ୍ଟ୍ରିକ୍ ପିଲାଟା କାମ କରେ, ସେ ତାକୁ କଲ୍ କଲେ। କଲ୍ କଲା ଭିତରେ ସେ କହିଲେ ଯେ ଆଉ ଆରେ ସେ ଯଦି ରିଚାର୍ଜ ତୁମେ ମାସକୁ ପେମେଣ୍ଟ କରିଦେଇଛ। ଆରେ ମେନ୍ କଥା ହେଲା କ'ଣ ହେଇଛି ନା, ଆମର ଘରେ କେହି ରହୁନାହାନ୍ତି। ମୁଁ ଆସିଲି ହେରି ସକାଳୁ ପଳେଇ ଆସୁଛି 9-10ଟା ବେଳକୁ। ସମସ୍ତେ ଯେଝା ବାଟରେ, ଘରେ କେହି ରହୁନାହାନ୍ତି। ସେ କ'ଣ କରନ୍ତି, ଇଲେକ୍ଟ୍ରିକ୍ ବିଲ୍ ରିଡ଼ିଂ କରିଦେଉଛନ୍ତି ଆଉ ସେ ଗେଟ୍ ପାଖରେ ଗଳେଇ ଦେଉଛନ୍ତି। ମୁଁ ଦେଢ଼ ମାସ ହେଲେ ମୁଁ ତାଙ୍କୁ କହୁଛି, ତୁମେ ରିଚାର୍ଜ ବିଲ୍ଟା ଦେଇ ଆସ, ବିଲ୍ଟା ଦେଇ ଆସ। ସେ ପିଲାଟାକୁ ବି ଡାକୁଛନ୍ତି, ସିଏ ଆଜିକାଲି ହଁ କରିକି ସିଏ ବି ଆସୁନି, ଇଏ ବି ଗାଲେଇକି ରହିଯାଉଛନ୍ତି। ଆଉ ତାପରେ ଏମିତି ହଇରାଣ, ଘରେ ତ ମଣିଷ ନାହାନ୍ତି। ମୋର ଗୋଟେ ପ୍ରକୃତି ହେଲେ ମୁଁ ମାସକୁ ମାସ ସବୁ କ୍ଲିୟର୍ କରିଦିଏ। ଇଲେକ୍ଟ୍ରିକ୍ ବିଲ୍ ହଉ, ଛୁଆଙ୍କ ଟ୍ୟୁସନ୍ ଫିସ୍, ସ୍କୁଲ୍ ଫିସ୍, ମୁଁ କିଛି ରଖେନି। ଯଦି କାଟିଲ ଏଇ ସେଇଠୁ ମୁଁ ସେଇଠୁ ଯେତେବେଳେ ସେ କହିଲା ଯେ ତୁମେ ଯଦି ପଇସା ଦେଇନଥିବ, ମୁଁ ସେଇଠୁ ତାଙ୍କୁ 2000 ଟଙ୍କା ଦେଇକି ଆର ମାସର ବିଲ୍ଟା ଏ ମାସର ବିଲ୍ଟା ଏକାଥରେ ଦେଇକି ମୁଁ କହିଲି ଯାଅ ଦେଇଦେବ। ତାଙ୍କୁ ଦେଇ ଦେଇକି ଆସିବ ଅଫିସରେ, କାରଣ ଲେଟ୍ ହେଇଯିବ ଯଦି ବନ୍ଦ ହେଇଯିବ ନା। ଆଉ ମୁଁ ସେଇଠୁ ଚିଡ଼ିଲି ତାଙ୍କ ଉପରେ। ମୁଁ କହିଲି, ମୁଁ ସେଦିନଠୁ ସବୁଦିନ କହୁଛି ତୁମେ ଇଲେକ୍ଟ୍ରିକ୍ ବିଲ୍ଟା ଦେଇସାରିଲଣି, ଦେଇସାରିଲଣି? ସିଏ କୁହନ୍ତି ହଁ ମୁଁ ଦେବି। ଆଉ ଗାଲେଇକି ରହିଯାଉଛନ୍ତି। ଏଇ ହେଲା ବେଳକୁ ଆମର ବି ଭୁଲ ଅଛି ବହୁତ ମାତ୍ରାରେ। କାରଣ ଯଦି ଦେଲେ ସେଇଠୁ ସିଏ ସେଇଠୁ ଗଲାବେଳକୁ ସେଇଠୁ ଅଫିସରେ ଗଲେ ଯେ ସେ ଯେଉଁ ପିଲାଟା ଆମ ରିସିପ୍ଟ କାଟେ, ତୁମେ ତାକୁ ଫୋନ୍ କର, ସେ ରିସିପ୍ଟ କାଟ, ଆମେ ଦେବୁ। ଆଙ୍କୁ କହି ବଦା କରିଦେଲେ, ପଇସା ରଖିଲେନି। ଇଏ ଘରେ ଆସି ପହଞ୍ଚିଲା ବେଳକୁ ତାଙ୍କୁ ଫୋନ୍ କଲା ବେଳକୁ ସେ ପିଲାଟାକୁ ଉଠେଇଲା। ଉଠେଇକି ତାକୁ କହିଲେ ରିସିପ୍ଟଟା କାଟିଦିଅ। ନା ହଉ, ତୁମେ ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଅ, ମାନେ ଅଫିସ୍କି। ସେଇଠୁ ଅଫିସ୍କି ପଠେଇଲା ବେଳକୁ ସିଏ କ'ଣ କଲେ, ସିଏ ଆଉ ଫୋନ୍ ଉଠେଇଲେନି କି ଅଫିସରେ ବି ଫୋନ୍ ଉଠେଇଲେନି। ଭାବନ୍ତୁ, ସେମାନଙ୍କର କେମିତି ମିଳେ। ଆରେ ଜଣେ ତ ନେଇକି ପଇସା ଦେଉଛି ନା, ଘରେ ତାର ବି କିଛି ମଜବୁରି ଥିବ। ଯଦି ସେ ତୁମକୁ ଟାଇମ୍ରେ ଦେଇନି, ହଁ ଭୁଲଟା ଆମର, ଆମେ ଟାଇମ୍ରେ ଦେଇପାରିଲୁନି। ଭୁଲଟା କ'ଣ, ଆମ ଘରେ ଆକ୍ଚୁଆଲି କେହି ରହୁନାହାନ୍ତି। ଘରେ ରହିଥିଲେ ମୁଁ ମୋର ମାସକୁ ମାସ ଦେଇଦିଏ। ଆଉ ଯେଝା କାମରେ ଯିଏ ରହିଲେ ଦେଇନାହାନ୍ତି, ଯଦି ନେଇକି ଦେଉଛନ୍ତି ଆପଣଙ୍କୁ ପଇସା, ଆପଣ ପଇସା ରଖିବେନି? କହିଲେ ତୁମ ଘରକୁ ଯାଅ ଆଉ ତାଙ୍କୁ କୁହ ରିସିପ୍ଟଟା କାଟନ୍ତୁ। ଆସିକି ହେଲାଣି ସେତେବେଳକୁ 8ଟା ରାତି, 7ଟାରେ ଗଲେ। ସେଇଠୁ ସେ ରଖିଲେନି। ସେ କହିଲେ ସିଏ କୁହନ୍ତି ରିସିପ୍ଟ। ତାଙ୍କୁ ଫୋନ୍ କଲା ତୁମେ ଆଉ ଫୋନ୍ ଉଠେଇବନି। ଇଏ ଗୋଟେ କିଡ଼ନୀ ପେସେଣ୍ଟ, ଆଙ୍କର ଇଏ ହେଉଛି ନର୍ମାଲ୍ ପାଣି ପିଇ ପାରିବେନି, ଆକ୍ୱାଗାର୍ଡ଼ ପାଣି ଦରକାର। ଆକ୍ୱାଗାର୍ଡ଼ ପାଣିଟା ଚାଲିବାକୁ ଗଲେ ମଟରଟା ତ ଚାଲିବା ଦରକାର। ମଟର ଆମର ଇନଭର୍ଟର ଅଛି। ଏଇନେ ଶୀତ ଦିନେ ଏତେ ଲାଇନ୍ର କିଛି ଦରକାର ନାହିଁ। ଇନଭର୍ଟରଟା ପୁଣି ଚାର୍ଜ ହେଲେ ତ ଯାହା ହେବ, ସକାଳ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ୱାଗାର୍ଡ଼ ପାଣି ନାହିଁ। ମୁଁ ସେଇଠୁ ଆଉ ଜଣଙ୍କର ଇଲେକ୍ଟ୍ରିକ୍ ପିଲା ନମ୍ବର ଥିଲା, ସେଇଠୁ ତାଙ୍କୁ କଲ୍ କଲି। ସେଇଠୁ ତାଙ୍କୁ କଲ୍ କଲା ଭିତରେ ସିଏ ସେଇଠୁ ଆଉ ଜଣଙ୍କୁ କଲ୍ କଲେ। ସେ ସେଇଠୁ ଇଏ ବୋଉ କ'ଣ କରିଛି, ବର୍ଷେ ବୋଧେ ସିଏ ଆଗରୁ ରହୁଥିଲା, ତାର 6-7 ହଜାର ଟଙ୍କା ରହିଯାଇଛି ଯେଉଁ ଆଗରୁ ବାକି ପଇସାଟା। ମୁଁ ମାସକୁ ମାସ କ୍ଲିୟର୍ କରିଦିଏ। କୁହନ୍ତି 5000 ଟଙ୍କା ଏଇନେ ଦିଅ, ତାପରେ ଯାଇ ଆମେ ଲାଇନ୍ ଦେବୁ। ସ୍ମାର୍ଟ ମିଟର ଲଗେଇକି ସେମାନଙ୍କର ହେଉଛି ସ୍ମାର୍ଟ ମିଟର ଏମିତି ନୁହଁ ଯେ ଲାଇନ୍ ବିଲ୍ଟା ଅଧିକ ଆସୁଛି ନା, ସେଇଟା ନୁହଁ। ସିଏ ମେନ୍ କ'ଣ କରୁଛନ୍ତି ନା, ସ୍ମାର୍ଟ ମିଟର ଲଗେଇଦେଲେ ଆଉ ତାଙ୍କ ହାତରେ କଣ୍ଟ୍ରୋଲକୁ ଆସିଗଲା ପାୱାରଟା, ସେ ସେଇଠି ଥାଇକି ଲାଇନ୍ କାଟିଦେବେ। ମୁଁ ତାଙ୍କୁ ଯେତେ ରିକ୍ୱେଷ୍ଟ କଲି, ହଉ ମୁଁ ଏବେ ତ ସାଙ୍ଗେ ସାଙ୍ଗେ ମୋର ଅନଲାଇନ୍ରେ ପଇସା ନେଇତେ କ୍ୟାସ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆଉ ମୁଁ ଯାଇକି ଦେଉଛି 3700 ଟଙ୍କା ଦେଇଦେଉଛି, ଆପଣ କାଟିଦିଅନ୍ତୁ। 2000 ବିଲ୍ ଅଛି, ଆଉ ହେଉଛି 1000 ଟଙ୍କା 777 ମାସ ଆର ଯେଉଁ ଡ୍ୟୁରୁ ମୁଁ ଦେଇଦେଉଛି। ନା ଜମା ହେବନି, ଟୋଟାଲି ବିଲ୍ କ୍ଲିୟର୍ କଲେ ଯାଇକି ଆମେ ଲାଇନ୍ ଦେବୁ। ରାତି 8ଟାରେ ଜଣେ କେଉଁଠୁ ଆରେଞ୍ଜ କରିବ? ମୁଁ ଯେ ନହେଲେ ପ୍ରତି ମାସ ମାସ ଆପଣମାନଙ୍କୁ ଦେଇଦେବି, ଯେତିକି ବିଲ୍ ଆସିବ ତା ଦେହରେ ଏକ୍ସଟ୍ରା 500 500 ଏକ୍ସଟ୍ରା ଦେଇଦେବି। ଜମା ଶୁଣିବାକୁ ନାରାଜ। ଶୁଣିଲେ ଶୁଣିଲେନି। କେତେ ରିକ୍ୱେଷ୍ଟ କରିକି ସେ ଯେଉଁ ଆର ପିଲାଟା, ଯେଉଁ ବଢ଼ିଆ ପିଲାଟେ, ସିଏ ସେଇଠୁ ତାଙ୍କୁ କଲ୍ କରିକି ସେ ତାଙ୍କୁ ରିକ୍ୱେଷ୍ଟ କଲେ, ଆଉ ନା ନା ହେବନି। ମୁଁ କହିଲି ସେ କିଡ଼ନୀ ପେସେଣ୍ଟ, ପାଣିଟା ନିହାତି ଆମର ଦରକାର, ଆଉ ଟିକେ ଲାଇନ୍ଟା ଦେଇଦିଅନ୍ତୁ। ମୁଁ ତ କହୁଛି ଦେବି ନା, ପ୍ରତି ମାସରେ ଆପଣଙ୍କୁ କ୍ଲିୟର୍ କରିବି। ଆଉ ଏବେ ଅନଲାଇନ୍ରେ ରାତିରେ ମୁଁ କେଉଁଠୁ କାହାକୁ କହିକି ଅନଲାଇନ୍ କରିବି? ମୋର ବି ଅନଲାଇନ୍ରେ ବାଲାନ୍ସ ହିଁ ସେତିକି ଆଭେଲେବୁଲ୍ ନାହିଁ। ମାନିଲେ ନାହିଁ, 9ଟା ରାତି ବଜେଇ ଦେଲେ ପଛେ, ଆଖରିକି ମାନିଲେନି କି ବିଲ୍ ଲାଇନ୍ ଦେଲେନି। ମୁଁ ସେଇଠୁ ଜଣକୁ କହିକି ତାକୁ କ୍ୟାସ୍ ଦେଇକି ତାକୁ ପୁଣି ଆଣିକି ଅନଲାଇନ୍ କଲା କ'ଣ 10ଟା ରାତିକି ଲାଇନ୍ ଛାଡ଼ିଲେ।
ମାନେ ଏଇ ହେଉଛି, ଯଦି ଆପଣମାନଙ୍କର ସ୍ମାର୍ଟ ମିଟର ଲାଗିଛି ନା, ଦୟା କରିକି ମାସକୁ ମାସ କ୍ଲିୟର୍ କରିଦିଅନ୍ତୁ, ନହେଲେ ଏମିତି ହିଁ ହଇରାଣ କରିବେ ସେମାନେ। ମାନେ ଗୋଟେ ସାଧାରଣ କମନ୍ ସେନ୍ସ ବି ସେମାନଙ୍କ ପାଖରେ ରହିବା ଦରକାର। ଜଣେ ଦେଉଛି ପଇସା, ମନା ବି କରୁନି। ଯଦି ଆଗର ସିଏ କେତେ ବର୍ଷ ହେଲେ ବୋଉ ସେତେବେଳେ ରହୁନଥିଲା, ସିଏ କ'ଣ ମିଟର ଚାର୍ଜେସ୍ କ'ଣ ପକେଇ ପକେଇକି, ସେ ଘରେ ତ କେହି ରହୁନଥିଲେ, ସେ ଦୋକାନରେ, ସିଏ ବି ସେମିତି ଦୋକାନରେ ରହିଛି। ଦୋକାନରେ ରହିବା ଭିତରେ ବିଲ୍ଟା ସିଏ କ'ଣ କରେ, ଦେଇପାରେନି। ଦୋକାନ ଏଇ ଘରେ ସିନା କିଏ ଗୋଟେ ରହିଲେ ଗୋଟେ ହଁ ଟାଇମ୍ ବାଇ ଟାଇମ୍। ମୁଁ ଯେଉଁ ଆସିଲି ବର୍ଷେ ଦେଢ଼ ବର୍ଷ ଗଲା, ମୁଁ ଘରେ ଥାଏ, ମୁଁ ମୋର କ୍ଲିୟର୍ କରିଦିଏ। ମୁଁ ମାସକୁ ଟ୍ୟୁସନ୍ ଫିସ୍, ଛୁଆଙ୍କ ସ୍କୁଲ୍ ଫିସ୍, ଲାଇନ୍ ବିଲ୍ ସବୁ କ୍ଲିୟର୍ କରିଦିଏ, ମୁଁ ରଖେନି। ଆଉ ଏଇଠି ଦେଢ଼ ମାସ 2 ମାସ ହେଲି ମୁଁ ଜବ୍ କରିବାକୁ, ମୁଁ ଡ୍ୟୁଟିରୁ ଗଲାବେଳକୁ ସକାଳୁ ଆସିଲି 10ଟାରୁ ଗଲି 6:30, ସମସ୍ତେ ସେଇ 10:30 7ଟା ଭିତରେ ଘରେ ଯାଇ ପହଞ୍ଚିବେ। ସେତେବେଳକୁ ଆଉ ମୋର କାହାର, ତଥାପି ମୁଁ ଡେଲି ଆମକୁ କହୁଛି, ତୁମେ ଲାଇନ୍ ବିଲ୍ଟା କ୍ଲିୟର୍ କରିଦେଲ। ଯଦି ଏମିତି ପ୍ରୋବ୍ଲେମ୍ ଅଛି, ହଁ ମାସେ ଜାଗା ଯଦି ଲାଇନ୍ ତୁମେ ଯଦି ଡିପୋଜିଟ୍ ନ କଲେ ତ ଲାଇନ୍ କାଟିଦେବେ, ତାହେଲେ ସେଇଟା ଆମକୁ ଜଣେଇବା କଥା ନା। ତୁମେ ପ୍ରତି ମାସକୁ ମାସ ପେମେଣ୍ଟ କର, ଯଦି ଟିକେ ଲେଟ୍ ହେବ ଆମେ ଲାଇନ୍ କାଟିଦେବୁ। ମାନେ ଲୋକଙ୍କୁ କାଟି ଦେଇକି ଏତେ ରିକ୍ୱେଷ୍ଟ କଲା ପରେ ହେଲା ନାହିଁ। ମୁଁ କହିଲି ନହେଲେ କାଲି। ଆଉ ମୁଁ ଦେଖୁଛି ରାତିରେ ଯଦି ଲାଇନ୍ ନ ଆସିବ, ମଟରରେ ପାଣି ନାହିଁ, ଆକ୍ୱାଗାର୍ଡ଼ ପାଣି ନାହିଁ, ସକାଳୁ ମୋର ପୁଣି ଗ୍ୟାସ୍ ସରିଯାଇଛି, ମୁଁ ରୋଷେଇ କେମିତି କରିବି, କ'ଣ କରିବି, ମୁଁ ପୁଣି ଡ୍ୟୁଟି ଯିବି। ମାନେ ଏମିତି ଲୋକଙ୍କୁ ହଇରାଣ କରୁଛନ୍ତି ଏମାନେ ଇଲେକ୍ଟ୍ରିକ୍ ବାଲା। ମାନେ କେତେ ଲୋକଙ୍କୁ, ଯଦି ଆପଣମାନଙ୍କର ଅଛି ନା ସ୍ମାର୍ଟ ମିଟର, ପ୍ଲିଜ୍ ଦୟାକରି ପ୍ରତି ମାସରେ ତାଙ୍କର ଡିପୋଜିଟ୍ କରିଦେବେ, ନହେଲେ ଲାଇନ୍ କାଟିଦେବେ, ଥିରିକି ବସିବେ। ରାତି ଅଧରେ ତୁମେ ପଇସା ଯେଉଁଠି ହେଲେ ଯୋଗାଡ଼ କରିକି ରଖିଥିବ, ତାଙ୍କୁ ଦେବ, ନହେଲେ ହଇରାଣ କରିଦେବେ ଏମାନେ। ସାଧାରଣ ଗୋଟେ କମନ୍ ଏମିତି ଘଟଣା। ମାନେ କାଲି ରାତି 10ଟା, ମୋ 10:30 ବେଳକୁ ରୋଷେଇ ସରିଲା ଆଉ ଛୁଆ ଖାଇକି ଶୋଇଲେ, କାରଣ ଲାଇନ୍ କଟିଯାଇଛି, ଗ୍ୟାସ୍ ବି ସରିବାକୁ ଲାଇନ୍ କାଟି ଦେଇଛନ୍ତି। ଏତେ ହଇରାଣ, ମାନେ ମୁଁ ଏଠୁ ଡ୍ୟୁଟି ସାରିଗଲା ବେଳକୁ ଲାଇନ୍ ନାହିଁ, ମୋ ମୁଣ୍ଡ ପୁରା ଖରାପ। ମୁଁ କହିଲି ବୋଧେ ଲାଇନ୍ କଟିଯାଇଥିଲା, ମିଟରରେ ଲାଇନ୍ ଅଛି, ବାହାର ଲାଇନ୍ ଜଳୁଛି, ଆମ ଘର ଭିତରେ ଲାଇନ୍ ନାହିଁ। ମାନେ ସ୍ମାର୍ଟ ମିଟର ଯାହାର ଯେଉଁମାନଙ୍କୁ, ପ୍ଲିଜ୍ ଦୟାକରି ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, ନହେଲେ ସେମାନେ ବିଚରା ଫସିଯିବେ ଆମରି ଭଳିଆ। ନ ଜାଣିଥିବେ ନା, ସେ ଯେଉଁ ବିଲ୍ ତ ଠିକ୍ ଉଠୁଛି, କିନ୍ତୁ ଏଇ ହେଉଛି କାମ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରି, ସେୟାର କିନ୍ତୁ କରିକି ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।